ପ୍ଲସ୍ ଖବର ହିଁ।
ଜରାଜୀର୍ଣ୍ଣ ସାପୁଆ ନଦୀ ପୁନରୁଦ୍ଧାର ପାଇଁ ଛଦେଶ ଅଞ୍ଚଳବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳର ଜୀବନରେଖା କୁହାଯାଉଥିବା ସାପୁଆ ନଦୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସାପୁଆର ଉପର ମୁଣ୍ଡରେ ରାସୋଳର ଦଣ୍ଡିରିଠାରେ ଆନିକଟ ହେବା ଦ୍ୱାରା ଜଳ ପ୍ରବାହ ପ୍ରବଳ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଫଳରେ ନଦୀର ନିମ୍ନ ଭାଗରେ ଥିବା ଚାଷୀମାନେ ପାଣି ଅଭାବ ଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପ୍ରବାହ କମିଯିବା ଫଳରେ ନଦୀ ଶଯ୍ୟା ପୋତି ହୋଇ ଘାସ ବଣରେ ପରିଣତ ହେଲାଣି। ସାପୁଆ ପାଣି ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଗୁରୁତ୍ୱ ସହିତ ବିଚାର କରି ଦଣ୍ଡିରି ଆନିକଟରୁ ସବୁଦିନ ଜଳପ୍ରବାହ କରାଇବା ଏବଂ ସାପୁଆ ପୁନରୁଦ୍ଧାର ପାଇଁ ଛଦେଶ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।